ନିଜ ପାଇଁ ସୁଖ ସଂଗ୍ରହ କରିବା, ଦୁଃଖ ବିନାଶକୁ ଆମନ୍ତ୍ରଣ କରିବା, ଆଉ ଇଏ ହେଉଛି ପୂର୍ବଜନ୍ମର କର୍ମଫଳ।
ଏବେ ସବୁ ଦୁଃଖ ଦୁର୍ଦିନକୁ ଭୁଲି ଯାଅ ମାତା। ଭାଗ୍ୟରୁ ଲତକୁ ଉଦ୍ଧାର କରିଦିଅ ସମାପ୍ତ।
ହିରଣ୍ୟ, ତୁ ସତ କହୁଛୁ ହିରଣ୍ୟ? ମୋ ଆଖିରୁ ଲୁହ ପୋଛିଦେବା ପାଇଁ ତୁ ସତ୍ୟ କରିଛୁ ପାଳନ। ଆଣିଛୁ ସେ ପାଣ୍ଡବଙ୍କ ରକ୍ତ ଆଉ ବିଧବା କରି ଭରି ଦେଇଛୁ ଲୁହ ସେ ଦ୍ରୌପଦୀ ନେତ୍ରରେ।
ସଫେ ତୁଷି ମତ କାମାକ୍ଷା ପାଇଛି ମୁଁ ବର। ନାହିଁ କାହାର ସାଧ୍ୟ ବଦ୍ଧ କରିବ ଏ ହିରଣ୍ୟ କବଚ।
ହିରଣ୍ୟ, ତୁ ହିଁ ଚାହିଁ ବଧ କରିପାରିନୁ ସେ ପଞ୍ଚ ପାଣ୍ଡବକୁ, ବିଧବା କରି ଲୁହ ଭରି ଦେଇନୁ ସେ ପଞ୍ଚଭଗ୍ୟ ଦ୍ରୌପଦୀ ନେତ୍ରରେ।
ମାତା,
ଖାଲି ମୁଖରେ କହୁଛୁ ବଡ ବଡ କଥା।
ମୋ ମଣିଷ ନୁହେଁ ମାତା, ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ। କରି ବିଚାର ମାଧବରେ ରଖି ନ ପାରିବ ସେ ପିତା କଲେ ବଧ ନେବି ପ୍ରତିଶୋଧ, ପିତା କଲା ବଧ ନେବି ପ୍ରତିଶୋଧ, ସମମର କେନ ହେବରେ ଏ ପ୍ରସବରେ ତାକୁ ମହିରେ। ପାଇଅଛି ବର କାମାକ୍ଷା ଦେବୀ ମୋର, ପାଇଅଛି ବର କାମାକ୍ଷା ଦେବୀ ମୋର, କିଣିବି ମୁଁ ହି ତ୍ରିପୁରରେ ନାହିଁ ବୀରରେ ସମକକ୍ଷ ହେବ ଏହି ଭବରେ।
ଚୁପ୍ କର ହିରଣ୍ୟ, ଚୁପ୍ କର। ହିରଣ୍ୟ, ସେ ଦେବୀ କାମାକ୍ଷାକୁ ପୂଜା ଆରାଧନା କରୁଥିଲେ ତୋରି ପିତା ନିର୍ବାତ କବଚ, ଆଉ ସେ ମଧ୍ୟ ପାଇଥିଲେ ମହାଶକ୍ତିର ବର। ହେଲେ ପାଣ୍ଡବଙ୍କର ହୋଇଣ ବିରୋଧୀ ଶେଷରେ ହରାଇଲେ ପ୍ରାଣ। ଆରେ କପଟି ସେ ନାରାୟଣ ରଚିନ କପଟରେ। ଆରେ କପଟି ସେ ନାରାୟଣ ରଚିନ କପଟରେ। ବଧ କଲେ ତ ପିତାଙ୍କୁ ମହାବୀର ରକ୍ତରେ। ଆରେ ଭସ୍ମାସୁର କଥା ବାବ ଜାଣିଲେ କାର ଭସ୍ମ ହେବ ତଥାପି ସେ ବାନ୍ଧିଲା କପଟରେ। ଆରେ ବ୍ୟର୍ଥ ତ ଆମର ବର, ଆମର ନାହିଁ ମନ। ବ୍ୟର୍ଥ ତ ଆମର ବର, ଆମର ନାହିଁ ମନ। ବିଶ୍ୱାସ ନାହିଁ କି ଏତେ ଗପ ପୁରାଣ ନଟରେ।
ନାଇଁ ମାତା, ଏଇ ଅସ୍ତ୍ର ବିନା ନ ମରିବ ତମର ପୁତ୍ର ହିରଣ୍ୟ କବଚ। ନାହିଁ ସେ ବ୍ରହ୍ମା ବିଷ୍ଣୁଙ୍କର ଶକ୍ତି ବଦ୍ଧ କରିପାରିବେ ଏ ହିରଣ୍ୟ କବଚ।
ହିରଣ୍ୟ, ତେବେ ଠିକ ଅଛି, ମୁଁ ତତେ କରିଲି 7 ଦିନ ଅପେକ୍ଷା।
ମାତା,
7 ଦିନ ମତେ ଆଣିଦେବ ସେ ପାଣ୍ଡବଙ୍କ ରକ୍ତର ତର୍ପଣ। ହଁ ହିରଣ୍ୟ, 7 ଦିନ ମାତ୍ର କରିଲି ଅପେକ୍ଷା, ତୁ ମତେ କାଟି ଆଣିଦେବ ସେ ପାଣ୍ଡବଙ୍କ ରକ୍ତ।
ମତେ ମାତା, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ମାତା।
ହିରଣ୍ୟ,
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ହିରଣ୍ୟ, ଯାଅ ଯାଅ ହିରଣ୍ୟ।
ନାରାୟଣ ନାରାୟଣ ନାରାୟଣ।